ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ଆପଣମାନଙ୍କୁ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜ୍ଞାପନ କରେ। ମୁଁ ଆଜି ଆପଣମାନଙ୍କ ନିକଟରେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ଏହା ଅଟେ ଯେ ବାଇବଲ ଶାସନକର୍ତ୍ତାମାନଙ୍କୁ କି ପ୍ରକାର ସମ୍ମାନ ଦେବା ପାଇଁ, ସେମାନଙ୍କ ପ୍ରତି କି ପ୍ରକାର ବ୍ୟବହାର କରିବା ପାଇଁ ଆମମାନଙ୍କୁ ଶିଖାଏ, ସେଇ ବିଷୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କ ନିକଟରେ କିଛି ରଖିବା ପାଇଁ ଚାହେଁ। ଆସନ୍ତୁ ଆମମାନେ ବାଇବଲର ଯାତ୍ରା ପୁସ୍ତକ 22 ଅଧ୍ୟାୟ 28 ପଦ ପଢ଼ିବା। ଯାତ୍ରା ପୁସ୍ତକ 22 ଅଧ୍ୟାୟର 28 ପଦକୁ ଏ ପ୍ରକାର ଲେଖାଯାଏ, ତୁମ୍ଭେ ଆପଣା ପରମେଶ୍ୱରଙ୍କୁ ଅବଜ୍ଞା କରିବ ନାହିଁ, ପୁଣି ଆପଣା ଲୋକମାନଙ୍କର ଅଧ୍ୟକ୍ଷକୁ ଶାପ ଦେବ ନାହିଁ। କେତେ ସୁନ୍ଦର ଭାବରେ ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ। ତୁମ୍ଭେ ଆପଣା ପରମେଶ୍ୱରଙ୍କୁ ଅବଜ୍ଞା କରିବ ନାହିଁ, ଆଉ ଲୋକମାନଙ୍କର ଅଧ୍ୟକ୍ଷ ମାନଙ୍କୁ ତୁମେ ଅଭିଶାପ ଦେବ ନାହିଁ, ସେମାନଙ୍କ ବିରୁଦ୍ଧରେ କଥା କହିବ ନାହିଁ, ସେମାନଙ୍କ ଉଲ୍ଟା ସିଧା କଥା କହିବ ନାହିଁ, ସେମାନଙ୍କର କୌଣସି ବିଷୟକୁ ନେଇ ତୁମେ କଥା କହିବ ନାହିଁ। ଯେଉଁମାନେ ତୁମମାନଙ୍କର ଅଧ୍ୟକ୍ଷ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ତୁମେ କଥା କହିବ ନାହିଁ, ସେମାନଙ୍କ ଅଭିଶାପ ତୁମେ ଦେବ ନାହିଁ। ଏହା ବାଇବଲ ଆମମାନଙ୍କୁ ଶିଖାଏ। ସେଥିପାଇଁ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଗୋଟିଏ ଖ୍ରୀଷ୍ଟିଆନ ଭାବରେ ଆମେ ଆମମାନଙ୍କ ଦେଶର ଶାସନକର୍ତ୍ତାମାନଙ୍କୁ, ଲୋକମାନଙ୍କର ଅଧ୍ୟକ୍ଷମାନଙ୍କୁ ସମ୍ମାନ ଦେବା ପାଇଁ, ସେମାନଙ୍କ ନିମନ୍ତେ ଠିକ୍ କଥା କହିବା ପାଇଁ, ସମ୍ମାନଜନକ ବାକ୍ୟ କହିବା ପାଇଁ ବାଇବଲ ଆମମାନଙ୍କୁ ଅତି ସୁନ୍ଦର ପରାମର୍ଶ ଦିଏ। ସେଥିପାଇଁ ଆମେ ପ୍ରଭୁଙ୍କ ବାକ୍ୟରୁ ନିହାତି ପରାମର୍ଶ ଗ୍ରହଣ କରିବାର ଆବଶ୍ୟକ ରହିଛି। ଆମମାନେ ପଢ଼ିବା ଆମେ ରୋମୀୟ ପୁସ୍ତକ 13 ଅଧ୍ୟାୟ। ମୁଁ ଆପଣମାନଙ୍କୁ ଏକ ପଦରୁ ପଢ଼ିବା ପାଇଁ ଚାହେଁ। ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କର ବଶୀଭୂତ ହେଉ, କାରଣ ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ। ଆଉ ଯେ ସମସ୍ତ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ଅଛନ୍ତି, ସେମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ। ଏହା ହେଉଛି ବାଇବଲର ସୁନ୍ଦରତା। ଯେଉଁ ସମୟରେ ରୋମୀୟ ମଣ୍ଡଳୀକୁ ନିକଟକୁ ପ୍ରେରିତ ପାଉଲ ଏଇ ପତ୍ରଟା ଲେଖୁଛନ୍ତି, ସେହି ସମୟରେ ରୋମର ରାଜା ଯିଏକି ନିରୋ ଥିଲେ, ସେ ବହୁତ ପରିମାଣରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ତାଡ଼ନା କରୁଥିଲେ, ସେମାନଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ସେମାନଙ୍କୁ ତାଡ଼ନା କରୁଥିଲେ। ସେହି ସମୟରେ ପ୍ରେରିତ ପାଉଲ ରୋମୀୟ ମଣ୍ଡଳୀର ଭାଇ ଭଉଣୀମାନଙ୍କ ନିକଟକୁ ଲେଖୁଛନ୍ତି ଯେ ତୁମେ ସେହି ରୋମର ସମ୍ରାଟ ନିରୋଙ୍କର ତୁମେ ବଶୀଭୂତ ହେବାର ଅଛି। ଦେଖନ୍ତୁ କି ପ୍ରକାର ଭାବରେ ସେହି ରୋମର ସରକାର ବା ରୋମର ସମ୍ରାଟ ନିରୋ ସେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଅତି ପରିମାଣରେ ତାଡ଼ନା କରୁଥିଲେ ମଧ୍ୟ ବାଇବଲରେ ଯାହା ଲେଖାଯାଇଛି ଯେ ତୁମେ ଆପଣା ଅଧ୍ୟକ୍ଷମାନଙ୍କୁ ଅଭିଶାପ ଦେବ ନାହିଁ, ସେମାନଙ୍କୁ ସମ୍ମାନ ଦେବ। ସେଥିପାଇଁ ପ୍ରେରିତ ପାଉଲ ସେ ଶାସ୍ତ୍ର ଭଲ ଭାବରେ ଜାଣିଥିବାରୁ ସେ ଲେଖୁଅଛନ୍ତି ଯେ ଅଧିକାର କେବଳ ପରମେଶ୍ୱରଙ୍କ ଠାରୁ ଆସେ, ଈଶ୍ୱରଙ୍କ ଠାରୁ ଆସେ। ତେବେ ତୁମମାନେ ଅଧିକାର ପ୍ରାପ୍ତ ଶାସନକର୍ତ୍ତାମାନଙ୍କୁ କ'ଣ କରିବ? ସେମାନଙ୍କୁ ବଶୀଭୂତ ହେବ। ଲେଖାଯାଏ 2 ପଦ, ଅତଏବ ଯେ ଅଧିକାର ପ୍ରତିରୋଧ କରେ ସେ ଈଶ୍ୱରଙ୍କ ବିଧାନର ପ୍ରତିରୋଧ କରେ, ପୁଣି ଯେଉଁମାନେ ପ୍ରତିରୋଧ କରନ୍ତି ସେମାନେ ଆପଣା ଆପଣା ଉପରେ ଦଣ୍ଡ ଘଟେଇବେ। ଏହା ଅତି ସ୍ପଷ୍ଟ ଭାବରେ ଲେଖାଯାଏ। ଯେଉଁମାନେ ଅଧିକାରକୁ ପ୍ରତିରୋଧ କରନ୍ତି, ଯେଉଁ ଶାସନକର୍ତ୍ତାଙ୍କୁ ପରମେଶ୍ୱର ନିଯୁକ୍ତ କରି ଶାସନ ଗାଦି ଉପରେ ବସେଇ ଅଛନ୍ତି, ସେ ଯାହା କହିବେ ତାଙ୍କର କଥାକୁ ଯଦି ପ୍ରତିରୋଧ କରିବେ, ତାଙ୍କୁ ମାନିବେ ନାହିଁ, ସେ କି ପ୍ରକାର ବ୍ୟକ୍ତି ଅଟନ୍ତି, ତାଙ୍କ ଉପରେ ଖରାପ ଟିପ୍ପଣୀ ରଖିବେ, ତାହେଲେ ଲେଖାଯାଉଛି ସେ ଆପଣା ଆପଣା ଦଣ୍ଡ ସେ ଭୋଗ କରିବେ। ଏହା ବାଇବଲର ସୁନ୍ଦରତା ଅଟେ। ବାଇବଲ ଏଇ ପ୍ରକାର ଭାବରେ ଆମମାନଙ୍କୁ ପରାମର୍ଶ କରେ। ସେଥିପାଇଁ ପ୍ରଭୁଙ୍କ ଦାସ ଭାବରେ ଏଇ ଦିନମାନଙ୍କରେ ଯେଉଁ ପ୍ରକାର ମାହୋଲ ଆମମାନଙ୍କ ଭାରତରେ ଚାଲିଛି, ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ଉପରେ ଖରାପ ଟିପ୍ପଣୀ କରାଯାଉଅଛି, ଆଉ ସେଥିପାଇଁ ମୁଁ ଖ୍ରୀଷ୍ଟରେ ଥିବା ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ବାଇବଲ ଆମକୁ ଯେଉଁ ପ୍ରକାର ଭାବରେ ଆମର ଶାସନକର୍ତ୍ତାମାନଙ୍କୁ ସମ୍ମାନ ଦେବା ପାଇଁ, ସେମାନଙ୍କର ବଶୀଭୂତ ହେବା ପାଇଁ, ସେମାନଙ୍କର କଥା ମାନିବା ପାଇଁ ଆମମାନଙ୍କୁ ପରାମର୍ଶ ଦିଏ, ଆମେ ସେହି ପରାମର୍ଶକୁ ଗ୍ରହଣ କରିବାର ଅଛି। ଯଦି ଆମେ ସେଇ ପରାମର୍ଶକୁ ଗ୍ରହଣ ନ କରି ସେମାନଙ୍କ ବିରୁଦ୍ଧରେ ମନ୍ଦ କଥା କହିବା, ଖରାପ ଟିପ୍ପଣୀ ରଖିବା, ଆମେ ତାହେଲେ ବାଇବଲ କହେ ସେମାନେ ଦଣ୍ଡ ପାଇବେ, ଆପଣା ଆପଣା ଦଣ୍ଡ ଘଟେଇବେ। ଏହି ପ୍ରକାର ଯେଉଁମାନେ କରୁଛନ୍ତି ସେମାନଙ୍କୁ କେହି ଛାଡ଼ିବେ ନାହିଁ। ଏହା ପରମେଶ୍ୱରଙ୍କର ବିଧାନ ଅଟେ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ମୁଁ ନାଁ ନେଇ ବିଭିନ୍ନ ପ୍ରକାର ବିଷୟ ନେଇ କହିବା ପାଇଁ ଚାହେଁ, ମାତ୍ର ଏଇସବୁ ଆମମାନେ କୌଣସି ପ୍ରକାର ଭାବରେ କାହାର ବିରୁଦ୍ଧରେ ଆମେ ଯାଉନାହୁଁ। ଆମେ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଆମେ କଥା କହିବା ବ୍ୟକ୍ତି ଭାଇ ଭଉଣୀମାନେ ଆମେ ଅଟୁ। ଆମେ ଯେଉଁ ସମୟରେ ଆମେ ପଢ଼ିବା ପ୍ରଥମ ପିତର 2 ଅଧ୍ୟାୟ, ପ୍ରଥମ ପିତର 2 ଅଧ୍ୟାୟ ଆମେ ପଢ଼ିବା 13 ପଦରୁ ଲେଖାଗଲା, ପ୍ରଭୁଙ୍କ ସକାଶେ ସମସ୍ତ ମାନବୀୟ ବିଧାନର ବଶୀଭୂତ ହୁଅ। ପ୍ରଭୁଙ୍କ ସକାଶେ ଯେଉଁ ମାନବର ବିଧାନ ରହିଅଛି, ସେ ବିଧାନର ବଶୀଭୂତ ହୁଅ। ବିଧାନ କ'ଣ? ଆମ ସମ୍ବିଧାନ ଆମକୁ ଯେଉଁ ପ୍ରକାର ବିଧାନ ଗୁଡ଼ିକ ଆମମାନଙ୍କୁ ଦେଉଅଛି, ସେଇ ବିଧାନର ବଶୀଭୂତ ହେବା ନିମନ୍ତେ ଏଇ ଜାଗାରେ ପ୍ରେରିତ ପିତର ସେ ଆମମାନଙ୍କୁ କହୁଅଛନ୍ତି, ସର୍ବ ପ୍ରଧାନ ରାଜା ହୁଅନ୍ତୁ କିମ୍ବା ଦୁଷ୍କର୍ମକାରୀମାନଙ୍କୁ ପ୍ରତିଫଳ ଦେବା ନିମନ୍ତେ ଓ ସକର୍ମକାରୀମାନଙ୍କୁ ପ୍ରଶଂସା କରିବା ନିମନ୍ତେ ତାହାଙ୍କ ଦ୍ୱାରା ପ୍ରେରିତ ଶାସନକର୍ତ୍ତାମାନେ ହୁଅନ୍ତୁ, ସେମାନଙ୍କର ବଶୀଭୂତ ହୁଅନ୍ତୁ। ସେମାନଙ୍କ ବିରୁଦ୍ଧରେ କଥା କୁହନ୍ତୁ ଲେଖାଯାଏ ନାହିଁ। ସେମାନଙ୍କର ବଶୀଭୂତ ହୁଅନ୍ତୁ, ସେମାନଙ୍କର ଆଜ୍ଞାବହ ହୁଅନ୍ତୁ, କାରଣ ଅଧିକାର କେବଳ ପରମେଶ୍ୱରଙ୍କ ଠାରୁ ଆସେ। ପରମେଶ୍ୱର ହିଁ ଲୋକମାନଙ୍କୁ ସେ ପ୍ରକାର ଅଧିକାର ଦିଅନ୍ତି। ଏହା ବିଶ୍ୱାସ କରୁଛୁ। ଆମର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ପରମେଶ୍ୱର ତାଙ୍କୁ ନିଯୁକ୍ତ କରିଛନ୍ତି। ଆମର ଯିଏ ରାଷ୍ଟ୍ରପତି ଅଛନ୍ତି, ପରମେଶ୍ୱର ତାଙ୍କୁ ନିଯୁକ୍ତ କରିଛନ୍ତି। ଆଉ ପରମେଶ୍ୱର ଯାହାଙ୍କୁ ନିଯୁକ୍ତ କରିଅଛନ୍ତି, ଆମେ ତାଙ୍କୁ ସମ୍ମାନ ଦେବାକୁ ବାଇବଲ ଆମମାନଙ୍କୁ କହେ। କେବଳ ସମ୍ମାନ ଦେବା ପାଇଁ ବାଇବଲ କହେ ତାହା ନୁହେଁ। ଆମେ ଯେଉଁ ସମୟରେ ଆମେ ପଢ଼ିବା ପ୍ରଥମ ତୀମଥି ପୁସ୍ତକ, ପ୍ରଥମ ତୀମଥି ପୁସ୍ତକ ଆମେ ଯଦି ପଢ଼ିବା 2 ଅଧ୍ୟାୟ, ପ୍ରଥମ ତୀମଥି ପୁସ୍ତକ 2 ଅଧ୍ୟାୟ 1 ପଦରୁ ପଢ଼ୁଛି। ଆମ୍ଭେମାନେ ଯେପରି ସର୍ବତ୍ର ଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନଯାପନ କରିପାରୁ, ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି। ଏହା ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ। କେତେ ସୁନ୍ଦର ଦେଖନ୍ତୁ, ଏହା ହେଉଛି ବାଇବଲର ସୁନ୍ଦରତା। କେବଳ ସେମାନଙ୍କର ବଶୀଭୂତ ହେବ, କଥା ମାନିବ ତାହା ନୁହେଁ, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବ। ସେମାନେ ଯେଉଁ ଉଚ୍ଚ ପଦରେ ଅଛନ୍ତି, ସେ ଉଚ୍ଚ ପଦକୁ ସେମାନେ ଠିକ ଭାବରେ ଦାୟିତ୍ୱ ତୁଲେଇ ପାରିବେ। ସେମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେମାନେ ଠିକ ଭାବରେ ସମସ୍ତଙ୍କର ଉଚିତ ନ୍ୟାୟ ବିଚାର କରିପାରିବେ। ଏଥି ନିମନ୍ତେ ଗୋଟେ ଖ୍ରୀଷ୍ଟିଆନର ଦାୟିତ୍ୱ ହେଲା ସେ ନିଜର ଶାସନକର୍ତ୍ତା, ରାଜା, ଅଧ୍ୟକ୍ଷମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ। ଏହା ଖ୍ରୀଷ୍ଟିଆନମାନଙ୍କୁ ଖ୍ରୀଷ୍ଟିଆନମାନଙ୍କର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଏହା କହିଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏହା ହେଉଛି ବାଇବଲର ସୁନ୍ଦରତା ଅଟେ। ବାଇବଲ କୌଣସି ସମୟରେ କୌଣସି ଲୋକମାନଙ୍କର ଅଧ୍ୟକ୍ଷ, ରାଜା, କୌଣସି ପ୍ରକାର ଉଚ୍ଚ ପଦ ପ୍ରାପ୍ତ ହୋଇଥିବା କୌଣସି ପ୍ରକାର ପ୍ରଭୁଙ୍କ ସରକାରୀ କର୍ମଚାରୀ, ସେମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର ଭାବରେ ଖରାପ ଟିପ୍ପଣୀ କରିବା ପାଇଁ, ସେମାନଙ୍କ ସହିତ ଖରାପ ବ୍ୟବହାର କରିବା ପାଇଁ କେବେ ହେଲେ ମଧ୍ୟ ପରାମର୍ଶ ଦିଏ ନାହିଁ। ବାଇବଲ ସବୁବେଳେ ପରାମର୍ଶ ଦିଏ, ସେମାନଙ୍କର ବଶୀଭୂତ ହୁଅ, ସେମାନଙ୍କୁ ଅଭିଶାପ ଦିଅ ନାହିଁ, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଏହା ହେଉଛି ବାଇବଲର ସୁନ୍ଦରତା, ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ଗୋଟିଏ ବାକ୍ୟ ପଢ଼ି ମୁଁ ଆଜି ସମାପ୍ତ କରିବା ପାଇଁ ଚାହେଁ। ଯେ ପ୍ରକାର ଲେଖାଯାଏ ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟର 36 ପଦ, କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି, ବିଚାର ଦିନରେ ସେମାନେ ସେଥିର ଉତ୍ତର ଦେବେ। ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯେକୌଣସି ଅସାର କଥା ଆମେ କହୁ, ଆଜି ସୋସିଆଲ ମିଡ଼ିଆରେ ଆସିଲା ବା ଆସିଲା ନାହିଁ, ଯାଏ ଆସେ ନାହିଁ, ମାତ୍ର ପରମେଶ୍ୱର ସବୁ କଥା ଗୁଡ଼ିକକୁ ସେ ଶୁଣନ୍ତି। ଆମେ ଯେଉଁ ପ୍ରକାର କଥା ଗୁଡ଼ିକ କହୁ, ଆମେ ସବୁ କଥା ଗୁଡ଼ିକକୁ ପରମେଶ୍ୱର ରେକର୍ଡ କରି ରଖିଛନ୍ତି। ଆପଣ ଅନ୍ଧକାରରେ କୁହନ୍ତୁ, ଆଲୋକରେ କୁହନ୍ତୁ, ଆପଣ ମିଡ଼ିଆରେ କୁହନ୍ତୁ ବା କୌଣସି ଲୋକ ନ ଦେଖିଲା ବେଳେ କୁହନ୍ତୁ, ଯେକୌଣସି ଅସାର କଥା ପରମେଶ୍ୱରଙ୍କ ବିରୁଦ୍ଧରେ କୁହନ୍ତୁ, ଲୋକମାନଙ୍କ ଶାସନକର୍ତ୍ତାମାନଙ୍କ ବିରୁଦ୍ଧରେ କୁହନ୍ତୁ, ସେ ସବୁର ହିସାବ ଦେବାକୁ ପଡ଼ିବ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କରୁଛୁ। ବାଇବଲ ଆମର ପୁସ୍ତକ, ଆଉ ବାଇବଲ ଯାହା ଆମକୁ ଶିଖାଏ, ତୁମେ ଲୋକମାନଙ୍କର ଅଧ୍ୟକ୍ଷକୁ ଅଭିଶାପ ତୁମେ ଦେବ ନାହିଁ, ତୁମେ ସେମାନଙ୍କର ବଶୀଭୂତ ହେବ, ସେମାନଙ୍କର ବିରୋଧୀ ତୁମେ କରିବ ନାହିଁ, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବ।
ତୁମେ କୌଣସି ପ୍ରକାର ମନ୍ଦ କଥା ସେମାନଙ୍କ ବିରୁଦ୍ଧରେ କହିବ ନାହିଁ, ନହେଲେ ତୁମେ ଦଣ୍ଡ ପାଇବ, ବିଚାର ଦିନରେ ଉତ୍ତର ଦେବାକୁ ପଡ଼ିବ। ସେଥିପାଇଁ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ପ୍ରଭୁଙ୍କର ଲୋକମାନେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମମାନେ ଜୀବନଯାପନ କରିବା, କୌଣସି ଅଧିକାରର ପ୍ରତିରୋଧ କରିବା ନାହିଁ। ସେମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ପିତା, ହୃଦୟ ସହିତ ମୁଁ ତୁମକୁ ଧନ୍ୟବାଦ ଦିଏ ଯେ ତୁମେ ଆମମାନଙ୍କୁ ଏହି ସୁନ୍ଦର ଅବକାଶ ତୁମେ ଦେଇଛ। ତୁମ ଚରଣ ତଳେ ବସି ପ୍ରଭୁ ଆମେ ତୁମର ପବିତ୍ର ବାକ୍ୟକୁ ଆମେ ଶିଖିଲୁ। ପ୍ରଭୁ, ଆମ ଦେଶର ନେତାମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ, ତୁମେ ସେମାନଙ୍କୁ ଆଶୀର୍ବାଦ କର ଆଉ ପ୍ରଭୁ ସେମାନେ ନିଜ ଦାୟିତ୍ୱକୁ ଉତ୍ତମ ଭାବରେ ତୁଲେଇ ପାରିବେ, ସେଥିପାଇଁ ତୁମେ ଦୟାକରି ସେମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ।